ତରିକୁନ୍ଦ ଓ ଦଳେଇଘାଇ କେନାଲ ବନ୍ଧରେ ଘାଇ, ତଳିଆ ଅଞ୍ଚଳ ଜଳମଗ୍ନ। ଚଳିତ ଲଘୁଚାପ ଜନିତ ବର୍ଷାରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ଜଗତସିଂହପୁର ମାଛଗାଁ ମୁଖ୍ୟ କେନାଲର ତରିକୁନ୍ଦଠାରେ 10 ଫୁଟର ଘାଇ ଏବଂ ଦଳେଇ ଘାଇ କେନାଲ ବନ୍ଧ ନିକଟରେ 20 ଫୁଟର ଘାଇ ହେବା ଦ୍ୱାରା ଆଖପାଖ ଅଞ୍ଚଳର ଘରଦ୍ୱାର, କ୍ଷେତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ରାସ୍ତାଘାଟରେ ପାଣି ଜମି ରହିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜଳସେଚନ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିକୁ ଅନୁଧ୍ୟାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅପରପକ୍ଷରେ ଚାରିଆଡ଼େ ଜଳମଗ୍ନ ଦେଖି ସ୍ଥାନୀୟ ଜନସାଧାରଣ ଭୟଭୀତ ଅଛନ୍ତି।
କାଲି ରାତି 2ଟା ବେଳେ ଏ ମାଛଗାଁ କେନାଲ ଭାଙ୍ଗି ପାଣି ପଶିକିରି ଦୋକାନ ଘର ଆଉ ନିଜ ଚଳିବା ଘର ସବୁ ଜଳମଗ୍ନ ହେଇଛି। ଏଠି ବି ଏକର ଏକର ଜମି, 10-25 ହେକ୍ଟର ଜମିରେ ଚାଷ ଜମି ସବୁ ପଡ଼ିଥିଲା, ତଳି ସବୁ ପାଣି ପଶି ଚାଲିଛି। ମାଛଗାଁ କେନାଲ ବୁଡ଼ିଯିବା ଫଳରେ କନ୍ଦରପୁର ମାଛଗାଁ ରୋଡ଼ରେ ବର୍ତ୍ତମାନ 5 ଫୁଟ 6 ଫୁଟ ପାଣି ଚାଲିଛି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆସିନି, କିଛି ତା'ର ସଦୁପଯୋଗ ବ୍ୟବହାର କରୁନି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ଆସି ପ୍ରଶାସନ ଥଇଥାନ କଲେ ଆମେ ଉପକୃତ ହେବୁ।
2ଟା ପରେ ମୁଁ ଜାଣିବାକୁ ପାଇଲି ଯେ ମାଛଗାଁ କେନାଲ ଆମର ଯାଇଛି ପଞ୍ଚାୟତ ଅଫିସ ପାଖରେ, ବଜାର ପାଖରେ ସେଟା ବନ୍ଧଟି ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ଆମର ମାଛଗାଁ ଜଗତସିଂହପୁର ରାସ୍ତା ପୁରା ପାଣି ବୁଡ଼ି ଚାଲିଛି। ସେପଟୁ ଭିତରେ କିଛି ଘର ବୁଡ଼ିକି ରହିଛି, ବର୍ତ୍ତମାନ ଜିନିଷପତ୍ର ନଷ୍ଟ ନଷ୍ଟ ହେଇଛି। ପଞ୍ଚାୟତ ଅଫିସ ମୋର ବୁଡ଼ି ଯାଇଛି ଆଣ୍ଠୁଏ ପାଣି ଏବଂ ଫାଣ୍ଡି ବି ବୁଡ଼ି ଯାଇଛି। ତ ଏଥିପ୍ରତି ବହୁତ ମେଡ଼ିକାଲ ବୁଡ଼ି ଯାଇଛି, ଯାହାଦ୍ୱାରା କି ଆମେ ଚାହୁଁଛୁ କି ପ୍ରଶାସନ ଆସି ଏହାର ସଦୁପଯୋଗ କରି ଯେତେ ଶୀଘ୍ର ଏହାର ମରାମତି କଲେ, ଯାହାଦ୍ୱାରା ଲୋକମାନେ ଥଇଥାନ ହେବେ। ଗାଡ଼ି ରୋକୁଥିଲେ, ମୁଁ ଗାଡ଼ି ରୋକିବା ପାଇଁ ବନ୍ଦ କଲି। କମ୍ୟୁନିକେସନ୍ ଚାଲିଛି ଠିକ୍ ଠାକ୍, କିନ୍ତୁ ମୁଁ ପ୍ରଶାସନ ଯେତେ ଶୀଘ୍ର ଚାହୁଁଛି ଏଠି ଆସି ପହଞ୍ଚି ଏ ରାସ୍ତାଘାଟ ସବୁ ଚାଷୀମାନଙ୍କର ସାର୍ ବିଲବାଡ଼ି ପାଣି ପୁରା ଭର୍ତ୍ତି ଏବଂ ତଳି ପକେଇଥିଲେ ଯେଉଁ ନୂଆ ମାନେ ତଳିଟା ତ ବଡ଼ ହେଇନଥିଲା ନା, ଛୋଟ ସାଇଜ୍ ଅଛି ବର୍ତ୍ତମାନ, ତ ସବୁ ଡୁବିଯିବ, ମାଟି ବି ଚଢ଼ିଗଲାଣି ତା ଉପରେ। ପ୍ରଶାସନ କହୁଛି ଆସିନାହାନ୍ତି ଏପର୍ଯ୍ୟନ୍ତ, ପହଞ୍ଚିଲେ ପହଞ୍ଚୁଛନ୍ତି, କହିଲେ ଆମେ ଯାଉଛୁ ପହଞ୍ଚିବୁ।
ଆମେ ଶୋଇଥିଲୁ, ରାତି 2ଟା ବେଳେ ଫୋନ୍ ଯାଇ ପହଞ୍ଚିଲା। କ'ଣ ହେଲା ନା ଏମିତିକିରି ତରିକୁନ ବଜାର ଉପରେ ଗୋଟେ ଘାଇ, ବଡ଼ନାଳ ବନ୍ଧ ଘାଇ ହେଇଯାଇଛି। ଆମେ ସବୁ ରାତିରେ ଉଠିକି ଦୌଡ଼ି ଦୌଡ଼ି ଆସିକି ଦେଖିଲା ବେଳକୁ ଏଠି ଘାଇ ହେଇଛି, ପାଣି ସବୁ ଚାଲୁଛି। ଲୋକ ଚାରିଆଡ଼େ ଆସିଲେ। ସେ ଆସିଲା ପରେ ସେମିତି ବର୍ତ୍ତମାନ ତ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି, ରୋଡ଼ ଟପିକି ପାଣି ଚାଲୁଛି ଏବଂ ପୋଲିସ ମାନେ ଆସନ୍ତି ଆଉ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଦୂର ଦୂର ଲୋକ ଆସିକି ସହଯୋଗ କରୁଛନ୍ତି। ଆଉ ରୋଡ଼ ଜଳମଗ୍ନ ଆମର ହେଇଛି, ପାଣି ଏଇପଟୁ ଯାଉଛି। ଆମ ନୂଆଟା ଗହୀର, ତାପରେ ବର୍ତ୍ତିଅଡ଼ା ଗହୀର, ଏସବୁ ସେ ଗହୀର ଦେହରେ ପାଣି, ତଳି ଫଳି ସବୁ ବୁଡ଼ିକି ନଷ୍ଟ ଫଷ୍ଟ ହେଇଗଲାଣି। ଏଇସବୁ ଆକାରରେ ଆମେ ମାନେ ହଇରାଣ ପଡ଼ିଛୁ, ଯାହାକି ଆଉ ଏ ଦେଖିବାର ଦୃଶ୍ୟ କ'ଣ ଦେଖିବୁ। ଚାଷୀମାନେ ଭାରି ହତାଶ ହେଇକି ଯେଉଁମାନେ ତଳି ପକାଇଥିଲେ, ମାନେ ଖରାଟିଆ ତଳି ପକାଇଥିଲେ, ସେ ତଳି ଉପରେ ଅଣ୍ଟାଏ ଲେଖା ପାଣି ଛିଡ଼ା ହେଲାଣି। ଆଉ ଆମେ କ'ଣ କରିପାରିବା ଆକୁ? ତେଣିକି ସରକାର ତ ଏଠିକି ତାର ଯାହା ବ୍ୟବସ୍ଥା କରିବେ, ଆଉ ଆମେ ଆଉ କ'ଣ କରିବା?
ବର୍ତ୍ତମାନ କ'ଣ ହେଇଛି, ମାଛଗାଁ କେନାଲ ଆମର ତରିକୁନ୍ଦରେ ଭାଙ୍ଗି ଯାଇଛି। ଭାଙ୍ଗିବା କାରଣ ହେଉଛି ମାଛଗାଁ କେନାଲରେ କାଲି ସକାଳେ ପାଣି ନଥିଲା, ସେମାନେ କାଲି ପାଣି ଛାଡ଼ିଲେ। ପାଣି ଛାଡ଼ିଲା ପରେ ଜୋବରାରୁ ଯେଉଁ ପାଣି ଆସିଲା, ଏପଟେ ତ ବର୍ଷା ହେଇ ପାଣି ସବୁ ବୁଡ଼ିକି ଥିଲା। ସେମାନେ ତାଳଡିଣା କେନାଲକୁ ପାଣିକୁ ଡାଇଭର୍ଟ ନ କରି ଟୋଟାଲ ପାଣି ମାଛ କେନାଲକୁ ଛାଡ଼ିଦେଲେ। ମାଛ ଛାଡ଼ିବା ଦ୍ୱାରା ରାତି 12ଟା ବେଳେ ମାଛଗାଁ କେନାଲ ତରିକୁନ୍ଦରେ 20 ଫୁଟ ଘାଇ କରିଦେଲା। ତାପରେ ସେମାନେ 12ଟା ବେଳେ ରାତିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସଡିଓ ଫିଜିଓ ସେମାନେ ଆସିଥିଲେ। ଆମର ଏସ୍କେପ୍ ଗୋଟାଏ ଅଛି ଆମର କଲେଜ, ତରିକୁନ କଲେଜ ପାଖରେ, ତାକୁ ଫିଟେଇଲେ। ଫିଟେଇଲା ପରେ 6 ନମ୍ବର କେନାଲ ଫୁଟେଇଲେ। ତାଙ୍କୁ ବାରମ୍ବାର କହିଲି, ଆପଣ ଫୋନ୍ କରିକି ଜୋବ୍ରାକୁ ଆନିକଟକୁ ଟୋଟାଲ ବନ୍ଦ କରନ୍ତୁ, ପାଣି ଆସିବନି, ଆଉ ଯେଉଁ ପାଣି ଆସୁଛି ତାକୁ ତାଳଡିଣା କେନାଲକୁ ଡାଇଭର୍ଟ କରନ୍ତୁ। କିନ୍ତୁ ସେମାନେ ରାତିରେ ଏ ଜିନିଷ କଲେ ନାହିଁ। ସେ ଯେଉଁଠି ଫୋନ୍ ଲଗେଇଲେ, ଫୋନ୍ କେହି ଉଠେଇଲେନି। ଭଗବାନ ଜାଣିଛି ସେ କ'ଣ କଲେ। ତାପରେ ରାତି 3ଟା ପରେ ସେମାନେ ବ୍ୟାକ୍ ହେଇଗଲେ, ଫେରିଗଲେ। କିନ୍ତୁ ବର୍ତ୍ତମାନ ଅବସ୍ଥା ଏମିତି ହେଇଛି, ଗାଁ ଗଳିରେ ପାଣି ପଶିଯାଇଛି, ଘର ଦ୍ୱାରେ ପାଣି ପଶିଯାଇଛି, ତଳି କିଆରିରେ ପୁରା ତଳି ବୁଡ଼ିକି ଅଛି। ଧାନ ମାନେ ଆଉ ସେ ସଢ଼ିଯିବ ବୋଧେ। ଆଉ ଯେତେ ପୋଖରୀରେ ପାଣି ପଶି ସେ ମାଛ ସବୁ ବାହାରି ଯାଇଛନ୍ତି। ଲୋକମାନଙ୍କ ଅବସ୍ଥା ବହୁତ ଖରାପ। ତରିକୁନ ବଜାର ରୋଡ଼ ଉପରେ 1.5 ଫୁଟ ପାଣି ଚାଲିଛି।
ବର୍ତ୍ତମାନ
ଆମେ ଚାହୁଁଛୁ କି ପାଣିଟା ବନ୍ଦ ହେଲେ ତାପରେ ମାଟି ପଡ଼ିବ, ପାଣି ଯାହା ହେବ। କିନ୍ତୁ ଘର ଦ୍ୱାର ସବୁ ନଷ୍ଟ ହେଲାଣି। ତଳିଆ ଅଂଶରେ ଯେଉଁ ଘର ଗୁଡ଼ା ଥିଲା, ସେ ଘର ଭିତରେ ପାଣି ପଶିଗଲାଣି। ଆମର ତରିକୁନ ପଞ୍ଚାୟତ ଭିତରେ ଆଣ୍ଠିଏ ପାଣି। ଯେଉଁ ଚାଉଳ ଆମର ଦେବା ପାଇଁ ଆସିଥିଲା, ସେ ଚାଉଳ ସବୁ ରାତିରେ ପାଣି ପଶି ସବୁ ଓଦା ହେଇଯାଇଛି। ଫାଣ୍ଡି, ଆମର ଫାଣ୍ଡି ଗୋଟା ଅଛି ବିଟ୍ ହାଉସ୍, ତା ଦେହରେ ଆଣ୍ଠିଏ ପାଣି। ମଦ୍ରସାରେ ପାଣି ଚାଲୁଛି। ଆଉ ଏଇ ତ ଏଇ ଦୁର୍ଦ୍ଦଶା ଆମେ ଅଛୁ ଆଉ।
ଜଗତସିଂହପୁର ଇପିଏରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ UPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।